ଆଜି ଆମେ ବନେଇବା ଟମାଟୋ ପରଟା। ବହୁତ ହି ଟେଷ୍ଟି ଲାଗିଥାଏ। ଯେଉଁମାନେ ବନେଇଥିବେ ଆର ଟେଷ୍ଟ ଜାଣିଥିବେ, ଆଉ ଯେଉଁମାନେ ପ୍ରଥମ ଥର ପାଇଁ ବନେଇବେ ଥରେ ମାତ୍ର ଟ୍ରାଏ କରନ୍ତୁ। ଆପଣ ବନେଇ ସାରିଲା ପରେ ଜାଣିପାରିବେ କେତେ ଟେଷ୍ଟି ଲାଗିଥାଏ। ଏଭଳି ପରଫେକ୍ଟ ଟମାଟୋ ପରଟା ବନେଇବା ପାଇଁ ସବୁ ପ୍ରୋସେସ୍ ସେୟାର କରିଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ପରଟା ବନେଇବା ପାଇଁ ପ୍ରଥମେ ଆମକୁ ଅଟା ଦଳିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି 1.5 କପ୍ର ଅଟା। ଆଉ ଅଟାକୁ ଦେଇସାରିଲା ପରେ ଏଥିରେ ଦେଇଦେବା ଟେଷ୍ଟ ହିସାବରେ ଲୁଣ। ଲୁଣକୁ ଦେଇସାରିକି ଅଟା ସହିତ ଲୁଣକୁ ଟିକେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଚକଟି ନେବା। ମନେ ରଖିବେ, ବେଶୀ ଟାଇଟ୍ କରିବାନି, ହାଲକା ଟିକେ ନରମ ଥିବ। ନରମ ଦଳା ହିଁ ଆମକୁ ଏଇଠି ବନେଇବାକୁ ପଡ଼ିବ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ଏଇଠି ଅଟା ଦଳାକୁ ଆମେ ସଫ୍ଟ ଭାବେ ଦଳି ନେବା। ଆଉ ଏଇଠି ଅଟା ଦଳାକୁ ମୁଁ ସଫ୍ଟ ଭାବେ ଦଳି ନେଇଛି। ଏବେ ଆମେ ୟାକୁ କଭର କରିକି ଅଧଘଣ୍ଟା ଯାଏ ଅଟାକୁ ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଅନ୍ କରିକି ବସେଇଦେବା ଗୋଟେ କଢ଼େଇ। କଢ଼େଇରେ ଦେଇଦେବା 3ରୁ 4 ଚାମଚର ସୋରିଷ ତେଲ। ଆଉ ସୋରିଷ ତେଲକୁ ଭଲସେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଦେଇଦେବା 1 ଚାମଚର ଜିରା, ହାଫ୍ ଚାମଚର ହେଙ୍ଗୁ, 1 ଚାମଚର ଗୋଟା ଧନିଆ, ଆଉ ତା ସହିତ ଦେଇଦେବା 2ରୁ 3 ଚାମଚର କଟା ରସୁଣ। ରସୁଣ କଟା ଦେଇସାରିଲା ପରେ ଏବେ ଏଥିରେ ଦେଇଦେବା କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଦେଇସାରିକି ଭଲସେ ଟିକେ ଗୋଳେଇ ନେବା। ରସୁଣ ହାଲକା ଭାବେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଏବେ ଦେଇଦେଉଛି କଟା ପିଆଜ। ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲି। କଟା ପିଆଜ ଦେଇଦେବା। ଆଉ ପିଆଜକୁ ଦେଇସାରିକି ଆକୁ ଭଲସେ ଗୋଳେଇ ନେବା। ଆଜିର ଏଇ ଯେଉଁ ପରଟା ବନାଉଛନ୍ତି ନା, ଆ ପାଇଁ ନା କୌଣସି ତରକାରୀର ଦରକାର ପଡ଼ିବ ନା କୌଣସି ଦହିର। ଏତେ ଟେଷ୍ଟି ବନିବ ଆଉ ଚଟପଟା ବନିବ ଯେ ଆପଣ ଏମିତିରେ ଖାଲିରେ ହିଁ ଆପଣ ଆକୁ ଖାଇପାରିବେ। ଆଉ ତା ସହିତ ଛୋଟ ପିଲାଙ୍କ ଟିଫିନ୍ ବି ଆକୁ ଦେଇପାରିବେ। 4ରୁ 5 ମିନିଟ୍ ପିଆଜକୁ ଭଲସେ ଫ୍ରାଏ କରିସାରିଲା ପରେ, ଯେତେବେଳେ ପିଆଜଟା ଭଲସେ ଫ୍ରାଏ ହେଇଯିବ, କଲର୍ ଚେଞ୍ଜ ହେଇଯିବ, ଏବେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ଏବେ କଟା ଟମାଟୋକୁ ଏଥିରେ ଦେଇଦେବା। ଆଉ ଦେଇସାରିକି ପିଆଜ ସହିତ ହାଲକା ଭାବେ ଗୋଳେଇ ନେବା। ଏବେ ଏଥିରେ ଆମେ ଆଡ଼୍ କରିବା ଟେଷ୍ଟ ହିସାବରେ ଲୁଣ। ଆଉ ଲୁଣକୁ ଦେଇସାରିକି ହାଲକା ଟିକେ ଗୋଳେଇ ସାରିଲା ପରେ ଆକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋଟା ଭଲସେ ନରମ ହେଇଯିବ। 3ରୁ 4 ମିନିଟ୍ କଭର କରିସାରିଲା ପରେ ଏବେ ଢାଙ୍କଣା ଖୋଲିକି ଦେଖିବା, ଏଇଠି ଟମାଟୋଟା ଭଲସେ ନରମି ଯାଇଛି। ପ୍ରଥମେ ଆକୁ ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଏବେ ଆଡ଼୍ କରିବା 1 ଚାମଚର ଜୁଆଣି। ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବା। ଆଉ ତା ସହିତ ଏଥିରେ ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚର ଧନିଆ ଗୁଣ୍ଡ। ଆଉ ଏଇ ସବୁ ଗୁଣ୍ଡ ମସଲାକୁ ଦେଇସାରିକି ମସଲା ସହିତ ଆକୁ ଭଲସେ ଗୋଳେଇ ନେବା। 4ରୁ 5 ମିନିଟ୍ ଏମିତି ଖୋଲାରେ ହିଁ ଆକୁ ଗୋଳେଇ ସାରିଲା ପରେ ଏଇଠି ଆମର ପରଟା ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଥିଲି, ଏଇଟା ଅଲରେଡ଼ି ବହୁତ ଥଣ୍ଡା ବି ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଏବେ ଆଡ଼୍ କରୁଛି କିଛି ଗ୍ରେଟେଡ୍ ପନିର, ଆଉ ତା ସହିତ ଏଥିରେ ଦେଇଦେଉଛି କିଛି କଟା ଧନିଆ ପତ୍ର, ଆଉ ତା ସହିତ ପରଟାକୁ ଟିକେ ଚଟପଟା ବନେଇବା ପାଇଁ ଏଥିରେ ଦେଇଦେଉଛି 1 ଚାମଚର ଚାଟ୍ ମସଲା। ଏସବୁ ଦେଇସାରିକି ହାତରେ ଆକୁ ସବୁ ଭଲସେ ଟିକେ ମିଶେଇ ନେବା। ଯଦି ଆପଣ ଏଠି ପନିର ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଯେତେବେଳେ ପିଆଜ ଟମାଟୋକୁ ଭାଜିଥିବେ ବା ଫ୍ରାଏ କରୁଥିବେ ନା, ସେତେବେଳେ 1ରୁ 1.5 ଚାମଚର ବେସନ ଏଥିରେ ଦେଇଦେବେ। ବେସନ ଦେଇକି ଆକୁ ବାଟଣ ସହିତ କଷି ଦେଇକି ଆକୁ ବି ବାହାର କରିକି ଷ୍ଟଫିଂ ଆକାରରେ ଆପଣ ଦେଇପାରିବେ। ତାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଥାଏ। ଏବେ ଏ ସବୁ ମସଲାକୁ ହାତରେ ଭଲସେ ଗୋଳେଇ ସାରିଲା ପରେ ଏବେ ପରଟା ପାଇଁ ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପରଟା ବନେଇବା। ଏଇଠି ଅଧଘଣ୍ଟା ପରେ ଯେଉଁ ଅଟା ଦଳିଥିଲା ନା ଆମେ, ଅଟା ଦଳାଟା ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି, ସେଟ୍ ବି ହେଇଯାଇଛି। ଏବେ ଆମେ ଆକୁ ହାଲକା ଟିକେ ଦଳି ନେବା। ଆଉ ଦଳି ସାରିକି ଆକୁ ବଡ଼ ବଡ଼ ଗୁଳା ବନେଇ ନେବା। ଆପଣମାନେ ଘରେ ଆଉ କେଉଁ କେଉଁ ପରଟା ବନାନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇଭଳି ଭାବେ ମୁଁ ଏମିତି ବଡ଼ ସାଇଜ୍ର ଗୁଳା ପ୍ରଥମେ ବନେଇ ନେଉଛି। ତାପରେ ଗୋଟେ ପଟାଟେ ନେବା ବେଲିବା ପାଇଁ। ପ୍ରଥମେ ଗୁଳାକୁ ଅଟାରେ ବୁଡ଼େଇକି ତାକୁ ଏମିତି ହାତରେ ଗୋଲ କରିକି ସେପ୍ କରିନେବା। ଯେମିତି ଆପଣ ମଣ୍ଡା ପିଠା ହଉ, କାକରା ପିଠା ଏମିତି ଗଢ଼ୁଛନ୍ତି ନା, ସେଇଭଳି ଭାବେ ପ୍ରଥମେ ହାତରେ ଏମିତି ସେପ୍ରେ ପ୍ରଥମେ ବନେଇ ନେବା। ତାପରେ ଷ୍ଟଫିଂ ପାଇଁ ଯେଉଁ ମସଲା ଆମେ ବନେଇଥିଲେ ନା, ସେ ମସଲାରୁ ଅଧିକ ଟିକେ କ୍ୱାଣ୍ଟିଟିରେ ଆଣିକି ଆ ମଝିରେ ଦେବା। ଆଉ ମସଲାକୁ ଦେଇସାରିକି ଆଙ୍ଗୁଠି ସାହାଯ୍ୟରେ ଆକୁ ଭିତରକୁ ପ୍ରେସ୍ କରି କରି ଆମେ ଆକୁ ପୁରା କଭର କରିନେବା। ଏଇଠି ଗୋଟେ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବେ ଆଙ୍ଗୁଠିରେ ଆକୁ ପ୍ରେସ୍ କରି କରି ଆକୁ ଏମିତି କଭର କରିନେବା। କଭର କରିସାରିକି ହାତରେ ଆକୁ ପୁରା ଗୋଲ କରିନେବା। ତାପରେ ପଟାରେ କିଛି ଶୁଖିଲା ଗୁଣ୍ଡ ଅଟା ଛିଞ୍ଚି ଦେବା। ଛିଞ୍ଚି ସାରିକି ଏବେ ଗୁଳାକୁ ରଖିକି ପ୍ରଥମେ ହାତରେ ଟିକେ ହାଲକା ପ୍ରେସ୍ କରିନେବା। ତାପରେ ବେଲଣା କାଠି ସାହାଯ୍ୟରେ ଆମେ ସାଇଡରୁ ପ୍ରଥମେ ପ୍ରେସ୍ କରିବା। ମନେ ରଖନ୍ତୁ, ପ୍ରଥମେ ମଝିରୁ ପ୍ରେସ୍ କରିକି ବେଲିବେନି। ଯଦି ମଝିରୁ ପ୍ରେସ୍ କରିକି ବେଲୁଛନ୍ତି, ମସଲା ଗୁଡ଼ାକ ଚାରିପଟ ଯାକ ଖେଳେଇ ହେଇଥାଏ, ମଝିଟା କଞ୍ଚା ରହିଥାଏ। ସେଥିପାଇଁ ଲେଫ୍ଟ ସାଇଡ଼ରୁ ପ୍ରଥମେ ହାଲକା ଭାବେ ପ୍ରେସ୍ କରିକି ପୁଣି ରାଇଟ୍ ସାଇଡ଼କୁ ଆଣିବେ। ଏଇଭଳି ଭାବେ ମୁଁ ଯେମିତି କରୁଛି ନା, ସେଇ ପ୍ରୋସେସ୍ରେ କରିବେ। ଦେଖିବେ ଆପଣଙ୍କ ମସଲାଟା ଚାରିଆଡ଼କୁ ଖେଳେଇ ହେଇକି ରହିବ ଆଉ ତା ସହିତ ମସଲାଟା ବାହାରକୁ ଫାଟିକି ବାହାରି ଆସିବନି। ଏଇଠି ଗୋଟେ କରିକି ବେଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ମସଲା ବିଲକୁଲ ବି ଫାଟିକି ବାହାରକୁ ଆସେନି, ପୁରା ପରଫେକ୍ଟ ସେପ୍ର ବନିଛି। ଏଇଠି ପରଟା ତ ବେଲା ହେଇଗଲା। ଏବେ ଚାଲନ୍ତୁ ଆକୁ ସେକିବା। ସେଥିପାଇଁ ଗୋଟେ ତାୱା ବସି ଦେଇଛି। ତାୱା ଗରମ ହେଇଗଲା ପରେ ଯେଉଁ ପରଟାକୁ ଆମେ ବେଲିକି ରଖିଥିଲେ, ପ୍ରଥମେ ପରଟାକୁ ତାୱାରେ ଦେବା ଆଉ ଦେଇସାରିକି ଦୁଇପଟ ସାଇଡ଼କୁ ହାଲକା ଟିକେ ସେକି ନେବା ପ୍ରଥମେ। ମନେ ରଖନ୍ତୁ, ପ୍ରଥମେ ଆମେ ତେଲ ଦେବାନି, ଦୁଇପଟ ସାଇଡ୍ ଭଲସେ ଟିକେ ସେକି ନେବା। ଦୁଇପଟ ସାଇଡ୍ ଭଲସେ ସେକି ହେଇସାରିଲା ପରେ ତାପରେ ଆମେ ଏଥିରେ ତେଲ ଦେବା। ମୁଁ ଏଠି ତେଲ ଦେଇଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, ନହେଲେ ବଟର ବି ଆପଣ ଏଥିରେ ଦେଇପାରିବେ। ଆଉ ଦୁଇ ପଟ ସାଇଡ୍ ଯାକ ଭଲସେ ତେଲ ଲଗେଇ ନେବା। ତେଲ ଲଗେଇ ସାରିକି ଆକୁ ହାଲକା ହାଲକା ଭାବେ ଏପଟ ସେପଟ କରିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ସେକି ନେବା। ଆଉ ଏଇଠି ଦେଖିପାରୁଥିବେ, ପରଟାଟା କେତେ ବଢ଼ିଆ ସେ ଫୁଲୁଛି। 2-3 ମିନିଟ୍ ଏପଟ ସେପଟ କରିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେକି ସାରିଲା ପରେ ଏଇଠି ଆମର ପରଟାଟା ପରଫେକ୍ଟଲି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଚଟପଟା ଟମାଟୋ ପିଆଜ ପରଟା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।